ବର୍ଷା ଆସିଲେ କଟକବାସୀଙ୍କୁ ଘାରେ ଜଣ୍ଡିସ୍ ଚିନ୍ତା। କାରଣ 2018ରେ ଜଣ୍ଡିସ୍ରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଏଥିପାଇଁ ଦୂଷିତ ପାଣିକୁ ମୁଖ୍ୟତଃ ଦାୟୀ କରାଯାଇଥିଲା। ତେଣୁ କଟକବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗତ କିଛିଦିନ ତଳେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଥାପି ଜିଲ୍ଲା ପ୍ରଶାସନର ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ବର୍ଷା ଦିନ ଆସିଲେ କଟକରେ ଅନେକ ଜଳବାହିତ ରୋଗ ବ୍ୟାପେ। ତେବେ ଜଣ୍ଡିସ୍ କଟକବାସୀଙ୍କ ଚିନ୍ତା ବଢ଼ାଇ ଦିଏ। 2018ରେ କଟକରେ ବ୍ୟାପକ ଭାବେ ଜଣ୍ଡିସ୍ ରୋଗ ବ୍ୟାପିଥିଲା। ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଗତ 2 ମାସ ମଧ୍ୟରେ ସହରର କାଠଗଡ଼ା ସାହି, ଶଙ୍କରପୁର, କାଳୀ ମନ୍ଦିର ଓ ଗଙ୍ଗା ମନ୍ଦିର ଅଞ୍ଚଳର କିଛି ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ବି ଆସିଛି। ତଥାପି ଜିଲ୍ଲା ପ୍ରଶାସନର ଚେତା ପଶିନି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସିଏମ୍ସି ଓ ଜନସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ତେଣୁ ଚଳିତ ବର୍ଷ ଜଣ୍ଡିସ୍ ବ୍ୟାପିବା ଆଶଙ୍କା ପ୍ରକାଶ ପାଇଛି।
ପିଇବା ପାଣି ଯୋଗାଇବା ସଂକ୍ରାନ୍ତରେ ଉଦାସୀନ ହେଲା, ଆମମାନେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ ଏବଂ ଅତୀତରେ ଉଚ୍ଚ ନ୍ୟାୟାଳୟ କଟକ ସହର ଯେମିତି ପାନୀୟ ଜଳ ସମସ୍ୟାରେ ଜର୍ଜରିତ ନ ହୁଏ ସେଥିପାଇଁ ସିଧାସଳଖ ଆଦେଶ ଦେଇଛନ୍ତି।
ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଜଣ୍ଡିସ୍ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ବିଭିନ୍ନ ଜଳ ପରୀକ୍ଷଣ କରାଯାଇ ଏହାର ମାନ ଯାଞ୍ଚ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପିଏଚ୍ଡି ତରଫରୁ ଯେଉଁ ବି ପାଣି ଦିଆଯାଉଛି, ରେଗୁଲାର ତାର କ୍ୱାଲିଟି ଟେଷ୍ଟିଂ କରାହେଉଛି, ଆବଶ୍ୟକ ସ୍ଥଳରେ କ୍ଲୋରିନେସନ୍ ବି କରାହେଉଛି। ଆଉ ଏପର୍ଯ୍ୟନ୍ତ ଯେଉଁ ଡ୍ରିଙ୍କିଂ ୱାଟରରେ ଯେଉଁ ପିଏଚ୍ଡି ତରଫରୁ ଯେଉଁଟା ସପ୍ଲାଏ କରାହେଉଛି, ସେଇଟା ପ୍ରପର ଭଲ କ୍ୱାଲିଟିରେ ପ୍ରୋଭାଇଡ଼ କରାହେଉଛି।
ବର୍ଷା ପୂର୍ବରୁ ସହରରେ କିଛି ସ୍ଥାନରେ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ନେଇ ଅଭିଯୋଗ ଆସିଲାଣି। ତଥାପି ନିଦାବିଷ୍ଣୁ ସାଜିଛନ୍ତି ଉଭୟ ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।